ଦ୍ୱିତୀୟ ବାର୍ଷିକ ଆଗରପଡ଼ା ଯୁବ ମହୋତ୍ସବ ପକ୍ଷରୁ ଆଜି ବୁଧବାର ଅପରାହ୍ନରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଥାନା ଛକଠାରୁ ଏହି ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ମହୋତ୍ସବ ପଡ଼ିଆ ହେମପଦ୍ମ ଗ୍ୟାଲାକ୍ସିଠାରେ ପହଞ୍ଚିଥିଲା। ଏଥିରେ ସ୍ଥାନୀୟ ସରକାରୀ ବାଳିକା ହାଇସ୍କୁଲ, କୃଷ୍ଣଚରଣ ବିଦ୍ୟାମନ୍ଦିରର ଏନ୍ସିସି, ସ୍କାଉଟ୍ସ ଏବଂ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ସମେତ ମହିଳାମାନେ ସାମିଲ ହୋଇଥିଲେ। ଏଥିସହିତ ମହୋତ୍ସବ କମିଟିର ସଭାପତି ଅମିୟରଞ୍ଜନ ରାମ, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପୁହାଣ, ସଂଗଠକ ସମ୍ପାଦକ ଚିନ୍ମୟ ସିଂଙ୍କ ସମେତ ଥାନାଧିକାରୀ ଶ୍ରୀକାନ୍ତ ପତି, ଅଗ୍ନିଶମ ବାହିନୀ ଏବଂ ମେଡିକାଲ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ ଶତାଧିକ ବିଦ୍ୟା ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ, ମହିଳା ମହାସଂଘ କର୍ମକର୍ତ୍ତାଙ୍କ ସମେତ ଆଗରପଡ଼ା ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।